ସ୍ୱାଧୀନତାର 79 ବର୍ଷ ବିତିଥିଲେ ସୁଦ୍ଧା ସରକାରୀ ଯୋଜନା ପାଲଟିଛି ସାତ ସପନ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତ ବଡ଼ପୋଖରୀ ଗାଣ୍ଡିଆବନ୍ଧ ଗ୍ରାମରେ। କଟକ ଜିଲ୍ଲାରେ ଏମିତି ଏକ ଗାଁ, ଯେଉଁଠି ପହଞ୍ଚି ପାରିନି ସରକାରଙ୍କ ବିକାଶର ଗାଡ଼ି। ଅଭିଶପ୍ତ ଜୀବନ ଜିଉଛନ୍ତି ଗାଁ ଲୋକେ। ଏହି ଗାଁଟି ଉପାନ୍ତ ଅଞ୍ଚଳ ନୁହେଁ, ବ୍ଲକ କାର୍ଯ୍ୟାଳୟଠାରୁ 5 କିଲୋମିଟର, ପଞ୍ଚାୟତ କାର୍ଯ୍ୟାଳୟଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ। ଏହି ଗ୍ରାମଟି ବଣ ଜଙ୍ଗଲ ଘେରା। ଗାଁରେ ଏମିତି ସବୁଦିନ ଲମ୍ବା ଲାଇନରେ ଗରା, ବାଲ୍ଟି, ଡେକ୍ଚି ଧରି ପାଣି ପାଇଁ ଯାଆନ୍ତି ଲୋକେ। ଗାଁ ଶେଷ ମୁଣ୍ଡରେ ଥିବା ପୋଖରୀ ହିଁ ଏମାନଙ୍କ ଜୀବନ ବଞ୍ଚାଇଛି। ଏହି ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରନ୍ତି ଏଠାକାର ଲୋକେ। ଗାଁରେ ନଳକୂଅଟି ଥିଲା ବେଳେ ଗାଁରେ କିଛି ମାସ ହେବ ପାଇପ୍ ବିଛାଯାଇଛି, ହେଲେ ଜଳ ଯୋଗାଣ ହୁଏ ନାହିଁ। ରାସ୍ତା ନଥିବାରୁ ଏଭଳି ରାସ୍ତା ଉପରେ ନିର୍ଭର କରନ୍ତି ଲୋକେ। ବର୍ଷା ଦିନ ହେଲେ ଏମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ବାହାରି ପଡ଼ନ୍ତି। ଏମିତିକି ଗାଁ ଭିତରକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରେ ନାହିଁ, ଯାହାଦ୍ୱାରା ଖଟିଆରେ ବୁହା ହୁଅନ୍ତି ରୋଗୀ। ଗାଁ ପିଲାମାନଙ୍କ ପାଇଁ ଅଙ୍ଗନବାଡ଼ି ନଥିବାରୁ ଅନ୍ୟ ଏକ ଗାଁକୁ ପିଲାମାନଙ୍କୁ ଯିବାକୁ ବାଧ୍ୟ ହୁଅନ୍ତି। ଗାଁରେ ଆବାସ ଘର ନଥିବାରୁ ଚାଳ ଛପର ଘରେ ଜୀବନ କାଟନ୍ତି ଏଠାକାର ଲୋକେ। ଭିନ୍ନ ଭିନ୍ନ ବାର୍ଦ୍ଧକ୍ୟ ଭତ୍ତା ଓ ଭିନ୍ନକ୍ଷମ ଭତ୍ତା ଏମାନଙ୍କୁ ମିଳୁନଥିବା ଅଭିଯୋଗ ହେଉଛି। ନାହିଁ ନାହିଁରେ ଏହି ଗାଁର ବିକାଶ ପଦଚିହ୍ନ ଦେଖିବାକୁ ମିଳିନାହିଁ। ଏହି ଗାଁର ସରକାରୀ ଯୋଜନା କେବେ ପହଞ୍ଚିବ ଆଉ ଲୋକଙ୍କ ମୌଳିକ ସମସ୍ୟାର ସମାଧାନ କେବେ ହେବ, ତାହା ଉପରେ ରହିଛି ନଜର। Bureau report, live life Odia.
ଘର?
ଘର ବଡ଼ପୋଖରୀ।
କ'ଣ କହିବି, ସମସ୍ୟା ରହିଛି?
ମୁଁ ଏଇ ଗାଁର ୱାର୍ଡ଼ ନମ୍ବର ହେଇଛି, 3 ନମ୍ବର ୱାର୍ଡ଼ ନମ୍ବର ହେଇଛି। ମିଟିଂ ଯାଉଛି, ସରକାର ଜମା ଶୁଣୁନାହାନ୍ତି। ଏଇ ଯେଉଁ ରାସ୍ତା କଥା ବି କହିକି ଆଉଛି, ହଁ ଯିବୁ, ଦେଖିଦେଇ ଆସିବୁ, ନାପି ଦେଇ ଆସିବୁ, କରିଦେବୁ କହିଲେ। ଗଲା ଥରକ ବି ଯାଇଥିଲି, ହଁ ହଁ ମାଇଲେ ସରପଞ୍ଚ, ହଁ ହଁ ମାଇଲେ, ଆସୁଛନ୍ତି, ଦେଖିଦେଇ ପଳେଇ ଯାଉଛନ୍ତି। ଆଉ ରାସ୍ତାଟା ବି ଖରାପ ହେଇଛି, ଛୁଆ ପିଲା ବି ଆସିବାର ଅସୁବିଧା ହେଉଛି। ପାଣି ନାଗି ବହୁତ ବାଟକୁ ଯାଉଛୁ, ଛୁଆ ପିଲାକୁ ନେଇକିନା ଗୋଳିଆ ପାଣି ଆଣିକିନା ପିଉଛୁ, ବହୁତ ହଇରାଣ ହେଉଛୁ। ସରପଞ୍ଚକୁ ଯାଇକି ବି ଜଣେଇଛି, ଫୋନ୍ କରିକି ବି ଜଣାଉଛି, ସରପଞ୍ଚ ଶୁଣୁନାହାନ୍ତି। ଆସୁଛନ୍ତି, ଯାଉଛନ୍ତି, ଦେଖିକି ଯାଇ ଯାଉଛନ୍ତି, ହଁ ହଁ ମାରୁଛନ୍ତି। ମୁଁ ଯେତେ ଥର ଯାଉଛି ମିଟିଂ ବି ଜମା ଶୁଣୁନାହାନ୍ତି, ସବୁ ହଁ ହଁ ମାରୁଛନ୍ତି, ହଁ କରିଦେବୁ, ରାସ୍ତା କରିଦେବୁ, ହଁ ଯୋଉ କରିଦେବୁ କହୁଛନ୍ତି, ହେଲେ ଶୁଣୁନାହାନ୍ତି। ଆଉ ପାଣି ଟ୍ୟୁବୱେଲ୍ ବସେଇଦେବୁ କହୁଛନ୍ତି, ଶୁଣୁନାହାନ୍ତି। ଆଗାମୀ ଅଧ୍ୟାୟରେ ଯିବୁ, ପଞ୍ଚାୟତରେ ଘେରାଉ କରିବୁ। ଆମେ ଚାହୁଁଛୁ, ସରପଞ୍ଚକୁ ଜଣେଇଥିଲି ଅଙ୍ଗନବାଡ଼ି ସ୍କୁଲ କରିଦେବେ ବୋଲି ଆଉ ରାସ୍ତା କରିଦେବେ ବୋଲି କହିଥିଲେ, ହେଲେ ସରପଞ୍ଚ ଶୁଣୁନାହାନ୍ତି। 2 3 ଥର ଯାଇଥିଲି, ସବୁ ଖବର ଦେଇକି ଆସିଲି, ଲେଖାପଢ଼ା ସବୁ କଲେ, ହେଲେ ସରପଞ୍ଚ ଜମା ଶୁଣୁନାହାନ୍ତି। ଆମ ଛୁଆମାନେ କ'ଣ ଏତେ ବାଟ ଯିବେ ସ୍କୁଲକୁ? ଅଙ୍ଗନବାଡ଼ି ଏତେ ଦୂରରେ ହେଇଛି, କ'ଣ ଯାଇପାରିବେ ଏତେ ବାଟ? ଭଲ ମନ୍ଦ ଅଛି ରାସ୍ତାରେ ନା ନାହିଁ? ସରପଞ୍ଚ ଜମା ଶୁଣୁନାହାନ୍ତି, ଖାଲି ହଁ ହଁ ମାରି ଦେଉଛନ୍ତି।
କ'ଣ ସମସ୍ୟା ରହିଛି?
ସମସ୍ୟା ଆଉ କ'ଣ ରହିବ? ଆମ ଛୁଆ ପିଲା ବି ସ୍କୁଲ ନାହିଁ, କିଛି ନାହିଁ। ଛୁଆ ପିଲା ବି ରାସ୍ତାଘାଟରେ କିଛି ନାହିଁ, ଆଉ ଛୁଆ ପିଲା ବି ସ୍କୁଲ ଯାଉନାହାନ୍ତି। ଆମ ସାହିରେ ଅଙ୍ଗନବାଡ଼ି ବି ନାହିଁ, ପାଣି ବି ନାହିଁ। ମା ମାନେ ପାଣି ଆଣିବାକୁ ଯିବେ, ଡେରି ହେବେ, ଆଉ ସ୍କୁଲ ଯାଇପାରୁନାହାନ୍ତି। ମା ମାନେ ପାଣି ଆଣିଲେ ସିନା ସେ ରୋଷେଇ କରିକିରି ଦେବେ ପିଲାମାନଙ୍କୁ। ପାଣି ତ ନାହିଁ, ଏତେ ବାଟରୁ ଆମେ ପାଣି ବୋହିକିରି ଆଣିବୁ, ଆଉ କେତେବେଳେ ରୋଷେଇ କରିବୁ? 10ଟାରେ ରୋଷେଇ କରିବୁ, 10ଟାରେ କ'ଣ ସ୍କୁଲ ଯିବେ ପିଲାମାନେ? ପିଲାମାନଙ୍କ ପାଇଁ ଯିବା ପାଇଁ ରାସ୍ତା ନାହିଁ, ଆଉ ପାଣି ପିଇବା ପାଇଁ ସୁବିଧା ନାହିଁ। ମା ମାନେ ଆଉ କ'ଣ ଯୋଗେଇ ଦେବେ? ଆଚ୍ଛା, ସରପଞ୍ଚ ମାନେ ଆସିବେ ଭୋଟ ଦେଲା ବେଳେ, ସରପଞ୍ଚ ମାନେ ଆସିବେ, ସେଇ ସରପଞ୍ଚ ମାନେ କହିବେ, ହଁ ମା ଭଉଣୀ ଭୋଟ ଦିଅ, ଆମେ ସବୁ କିଛି ଯୋଗେଇ ଦେବୁ। କାହିଁ ଯୋଗାଉଛନ୍ତି? ହାଁ, ବ୍ଲକ କହିଲେ BDO ଶୁଣୁନାହିଁ, ଆଉ ପଞ୍ଚାୟତ କହିଲେ ପଞ୍ଚାୟତରେ କହିବେ ଯା ବ୍ଲକ। ଆମେ କ'ଣ କରିବୁ? ଆମର ଉପାୟ ନାହିଁ। ଆମେ ଗରିବ ଲୋକ, କିନ୍ତୁ ଆମେ କାମଧନ୍ଦା ଲୋକ। ଆମେ କାମ କଲେ ଯାଇ ଆମ ଘର ସଂସାର ଚଳୁଛି, ଆଉ ଆମେ ଉପାୟ ନାହିଁ, କ'ଣ କରିବୁ? ସରକାରକେ ତ ଏତେ ମାନେ ଜଣେଇ ଦେଉଛୁ, ସରକାର ଜମା ଶୁଣୁନାହିଁ। ଆମେ ଭୋଟ କାଲି ବର୍ଷ ବର୍ଷ ଭୋଟ ଦେଉଛୁ, ଆଉ ଆମ ପାଇଁ କାହିଁ କ'ଣ କରିଦେଇଛି? ହାଁ, ଆମ ପିଲାମାନଙ୍କ ପାଠ ପଢ଼ିବା ସୁବିଧା ନାହିଁ କି ଆମର ପାଣି ପିଇବା ସୁବିଧା ନାହିଁ କି ଇନ୍ଦିରାବାସ ଘର ନାହିଁ, କିଛି ନାହିଁ। ଜଙ୍ଗଲ ଭିତରେ ଘର, କେତେ ଦୌଡ଼ି ଦାପଡ଼ା କରିକିରି ଆମର ଗୋଟେ କରେଣ୍ଟ ଆସିଛି। ଆଉ ଏତେ ଏମିତିଆ କଲେ ବି ବର୍ଷ ବର୍ଷ ସରକାର ଖାଲି ବୁଟ ନେଇ ଚାଲୁଛି, ଆମ ପାଇଁ କିଛି ସୁବିଧା କରୁନି। ଗରିବ ଘର ବୋଲି କ'ଣ ଏମିତି ଆମକୁ ହୀନରେ ରଖିବ? ହାଁ, ବଡ଼ ଲୋକମାନଙ୍କ ସବୁ କରାଇ ଦଉଛି, ଆମମାନଙ୍କ କାହିଁ? କାଲି ଚାଉଳ ମାଗଣାରେ ଦଉଛି ବୋଲି ସେତିକି, ଗରିବମାନଙ୍କ କ'ଣ ସୁବିଧା କରୁଛି? ବୁଟ କାଲି ନେଇଯାଉଛି ବର୍ଷ ବର୍ଷ।
ବଡ଼ ପୋଖରୀ ମୌଜା।
କ'ଣ ଏଠି ସମସ୍ୟା ରହିଛି?
ଆମର ସମସ୍ୟା ତ ରାସ୍ତା ନାହିଁ, ପାଣି ବି ନାହିଁ, ଗୋଟେ କୂଅ ବି ନାହିଁ। ତାପରେ ଆମେ ପୋଖରୀରୁ ପାଣି ନେଇକି ଆମେ ଖାଉଛୁ। ତାପରେ ଆମେ ଆଉ କ'ଣ, ଆମେ କ'ଣ ସେ ପୋଖରୀରୁ ପାଣି ବୋହିକି ନେଇକି ଯିବୁ ଘରକୁ 2 କିଲୋମିଟରରୁ, ତାପରେ ପାଣି ରୋଷେଇ ଫୋଷେଇ କରିକି ଆମେ ଖାଇବୁ ନା କ'ଣ? ତାପରେ ଯିବା ଲୋକ ବି ଯାଇପାରୁନାହାନ୍ତି, ଲେଡ଼ିସ୍ ବି ଯାଇପାରୁନାହାନ୍ତି, ରୋଗୀ ବି ଯାଇପାରୁନାହାନ୍ତି। ତାପରେ ସେପଟରୁ କାଦୁଅ ହେଇଛି ଯେଉଁ ଭଳିଆ, ସେମାନେ ଗଡ଼ି ପଡ଼ୁଛନ୍ତି ରାସ୍ତାରେ।
କାହାକୁ?
ସରପଞ୍ଚକୁ ଜଣେଇଛୁ।
ଆଉ କାହାକୁ?
ଆଉ ଏମଏଲଏକୁ ଜଣେଇଛୁ।
କ'ଣ କହୁଛନ୍ତି?
ସେମାନେ କହିବେ ହଁ ହବ ହବ।
ଆଜି ଯାକେ ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି।
ନ ଶୁଣନ୍ତି, କ'ଣ କରିବା ଆଗାମୀ ଦିନରେ?
ଆଉ କ'ଣ କରିବା? ଆଉ ଏଇ
ବ୍ଲକ।
ବ୍ଲକ ଘେରାଉ କରିବୁ, ନହେଲେ ନା ଆଉ କ'ଣ କରିବୁ? ଆଉ ସେଠି ବସିବୁ ଆଉ ଦିନ ରାତି।
ଗଙ୍ଗାଧର ଛତାର। ଏପରି ଆମର ଗାଁରେ ମଧ୍ୟ ଏ ଭାଇ ଜଣେ ଆସିକି କହିକି ଗଲେ ଆମର ଏଇ ଯେଉଁ ଜାଗାରେ ଆଉ ଏପରି ସମସ୍ୟାକୁ ମୋ ସରକାର କହିବାକୁ ଗଲେ କ'ଣ ନାହିଁ କ'ଣ କରୁଛି, ଆସୁଛି କାଲି ଭୋଟ କାଲି କହିବାକୁ ଗଲେ କ'ଣ ଆମ ଗାଁର ପନିପରିବା କହିବାକୁ ଗଲେ ଆମ ରାସ୍ତାଘାଟ ବର୍ଷା ସିଜିନରେ କିପରି ଖରାପ ହେଉଛି ତାହା ସିଏ କ'ଣ ଜାଣିପାରୁଛି କି? କେହି ଜାଣିପାରୁନାହାନ୍ତି। କାଲି ଆସୁଛନ୍ତି ଭୋଟର ବେଳକୁ, ଭାଇ ଭୋଟର ଦେଇଛ, ଏତିକି କହିବାକୁ ଗଲେ ଆମର ଏପରି ସମସ୍ୟା ଅଛି। କହିବାକୁ ଗଲେ ଗାଁରେ ସେ ନିଜେ ଆସିକି ଦେଖିକି ଯଦି ଯାଆନ୍ତେ ଆହୁରି ଟିକେ ଭଲ ହୁଅନ୍ତା। ମୁଁ କହିବା କଥା ଏପରି କହିବାକୁ ଗଲେ ଏପରି ଯେ ସମସ୍ୟା ଲୋକମାନେ ପାଣି କହିବାକୁ ଗଲେ କେଉଁ ପୋଖରୀରୁ ନେଇକି ଆସୁଛନ୍ତି ଆମର ଛୁଆ ପିଲାମାନେ। କହିବାକୁ ଗଲେ ଆମେ ମୂଲ୍ୟ ମଜୁରୀ ଲୋକ। ଯଦି ଆମେ ଯଦି ଏପରି ଯଦି ଆମ ପରିବାର ଯଦି ସଂସାର ଯଦି ଏମିତି ଯଦି ଚାଲିଥିବ, ତାହେଲେ ସରକାର କ'ଣ କରୁଛି ଘରେ ବସିକି? ଆଉ ଆମେମାନେ କହିବାକୁ ଗଲେ ସମସ୍ତେ ଶାଶୁ ମା ସମସ୍ତେ ଏଠି ଅଛନ୍ତି। ରାସ୍ତାଘାଟ ଦେଖିବ, ବର୍ଷା ସିଜିନ୍ ବେଳକୁ ଲୋକ ଯଦି ପୀଡ଼ିତରେ ପଡ଼ିଥିଲେ ଲୋକମାନେ ସେ ବାଟରେ ବି ପଡ଼ୁଛନ୍ତି। ଆଉ କ'ଣ କରିବୁ? ରାସ୍ତା ଦେଖିବେ ନା ପାଣି ଦେଖିବେ ନା କହିବାକୁ ଗଲେ ଏମିତି କି ଜାଗାରେ ରାସ୍ତାଘାଟରେ ଭଲରେ ମନ୍ଦରେ ହଉ କି ମଧ୍ୟ ସରକାର ଆମକୁ ଦେଖୁନାହିଁ। ଆଉ ଆମେ ଯଦି ଏପରି ଜାଗାରେ ଯଦି ରହିକିରି ଯଦି ମୂଲ୍ୟତା କ'ଣ ଅଛି? ଏତିକିରେ ଏଣ୍ଡ କରିଦିଅନ୍ତୁ। ଆମେମାନେ ସରପଞ୍ଚକୁ ବି ଜଣେଇଛୁ ଆଉ ଏମଏଲଏକୁ ବି ମଧ୍ୟ ଜଣେଇଛୁ। ଆଉ ମଧ୍ୟ ଅବିକା ଆଉ କ'ଣ କରିବୁ? କେହି ଶୁଣୁନାହାନ୍ତି ଯେହେତୁ ଆମେ ବ୍ଲକକୁ ଘେରୁଆ କରିବୁ ଆଉ ସାର୍ ଆଉ କ'ଣ କରିବା ଆମେ? ଆଉ ଉପାୟ କିଛି ନାହିଁ ଆଉ।
ଦାସ, ସଭାପତି, ଆଞ୍ଚଳିକ ଉନ୍ନୟନ ପରିଷଦ, ଟାଙ୍ଗୀ ଚୌଦ୍ୱାର। ସମସ୍ୟା ବିଷୟରେ କ'ଣ କହିବା? ଟାଙ୍ଗୀ ବ୍ଲକର 5-6 କିଲୋମିଟର ଦୂରରେ ଏ ବଡ଼ପୋଖରୀ ମୌଜା ଅବସ୍ଥିତ। ସମସ୍ୟା ସବୁ ଜାଗାରେ ସବୁ ସମୟରେ ଅଛି। ସମସ୍ୟା ସମାଧାନ କରିବା ପାଇଁ ସରକାରୀ କଳର ବ୍ୟବସ୍ଥା ମଧ୍ୟ ଅଛି, କିନ୍ତୁ ପ୍ରଶାସନିକ କଳ କେବଳ କେତେକ ରାଜନୈତିକ ନେତାଙ୍କର ହାତ ବାରିସି ସାଜିଛନ୍ତି। ଯାହାଫଳରେ ଏପଟରେ ଆମେ ଦେଖିକିରି ଆସିଲେ ଖଟିଆରେ ଲୋକ ବୁହା ହେଉଛନ୍ତି। ଯଦି କି ଗର୍ଭବତୀ ମହିଳା ପ୍ରସବ ବେଦନା ପାଉଛି ତ ଖଟିଆରେ ବୋହିକିରି ଆଣୁଛି, କାରଣ ଆମ୍ବୁଲାନ୍ସ ଘର ପାଖକୁ ଯାଇପାରୁନି। ଯଦିଓ ସେଠି ସରକାରୀ ଜାଗା ରହିଛି, ଜଙ୍ଗଲ ଜମି ବି ନୁହଁ, ସରକାରୀ ଜାଗା ରହିଛି, ସେଠି ରାସ୍ତା ଖଣ୍ଡିଏ ହେଇପାରୁନାହିଁ। ଆଦିବାସୀମାନଙ୍କ ଉନ୍ନତି ପାଇଁ ଆଦିବାସୀ ମନ୍ତ୍ରୀ ସବୁବେଳେ ଅଛନ୍ତି। ଏବେ ତ ଆଦିବାସୀ ମୁଖ୍ୟମନ୍ତ୍ରୀ ଆଉ ଆଦିବାସୀ ରାଷ୍ଟ୍ରପତି ମହୋଦୟ ମଧ୍ୟ ଅଛନ୍ତି ମହାମାନ୍ୟ, କିନ୍ତୁ ଆଦିବାସୀଙ୍କ ଦୁଃଖ ଦୂର ହେଉନାହିଁ କାହିଁକି? 25 ବର୍ଷ ଗୋଟେ ସରକାର ଗଲେ, ଏବେ ଆଉ ଗୋଟେ ସରକାର ଆସିଛନ୍ତି, ସିଏ ମଧ୍ୟ ଅନେକ କାମ ଦେଇଛନ୍ତି। କିନ୍ତୁ ଏବେ ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶା, ତା ଭିତରେ ଏ ରାସ୍ତା, ଏଠି ପାନୀୟ ଜଳର ଅସୁବିଧା, ଏଠି ଅଙ୍ଗନବାଡ଼ି କେନ୍ଦ୍ରର ଅସୁବିଧା, ଏଠି ଇନ୍ଦିରା ଆବାସ ବା ଆପଣଙ୍କର ବିକାଶର କୌଣସି ବି ଏଠି ଚିନ୍ତାଧାରା ପ୍ରତିଫଳିତ ହୋଇପାରୁନାହିଁ। ଆଞ୍ଚଳିକ ପରିଷଦ ସରକାରୀ ସ୍ତରରେ ପୁଣି ଏହାକୁ ଆଉଥରେ ଉତ୍ଥାପନ କରିବାକୁ ଚିନ୍ତା କରିଛି। ଏ ଲୋକମାନଙ୍କର ଆପଣ ମାଧ୍ୟମରେ ଏ ଲୋକମାନଙ୍କର ଆବାଜ ଆମେ ପହଞ୍ଚେଇବୁ। ଆମେ ଆମ ବିଧାୟକଙ୍କୁ ବି ଜଣେଇବୁ, ଆମେ ଆମ ଏମପିଙ୍କୁ ମଧ୍ୟ ଜଣେଇବୁ। କିଛି ନହେଲେ ଆମେ ଏ ଲୋକ, ଆଦିବାସୀ ଲୋକ କୁଆଡ଼େ ଯିବେ? ମୂଲ ଲାଗିଲେ ଖାଇବେ ଆଜ୍ଞା। ଗୋଟେ ଦିନ ଉପାସ ରହିଲେ ସେ ତାଙ୍କ ପିଲା ସେ କୁଆଡ଼େ ଯାଇପାରିବେ? ତେଣୁ ଆମେ ବ୍ଲକ ଆଗରେ ଧାରଣାରେ ବସିବୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଲୋକମାନେ ବସି ରହିବେ। ଖାଲି ଏଇ ଗାଁ ନୁହଁ, ଏଇ ଗାଁର ସମସ୍ୟା ପାଇଁ ସମ୍ପୂର୍ଣ୍ଣ ଆଦିବାସୀ ଯେତେ ସମାଜ ରହିଛି ତାଙ୍କୁ ଏକଜୁଟ କରାଯିବ ଆଉ ବ୍ଲକକୁ ବନ୍ଦ କରିଦିଆଯିବ ରାସ୍ତା ନା ବ୍ଲକର କାମ କରେଇ ଦିଆଯିବ ନାହିଁ।